ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ବି ଭଲରେ ଅଛି। ଭିଡ଼ିଓ ଏତେ ଦିନ ହେଲା ଆସିନଥିଲା। ଆପଣମାନେ ସବୁବେଳେ ଭାବୁଥିବେ, ଏତେ ଦିନର ଭିଡ଼ିଓ କାହିଁ ଆସିନଥିଲା। ତା ଭିତରୁ ଆପଣମାନଙ୍କ ଭିତରୁ ବହୁତ ସାରା କଲ୍ ମେସେଜ୍ ବି ମୋତେ ଆସିଛି ଯେ ମ୍ୟାଡ଼ାମ୍, ଭିଡ଼ିଓ କ'ଣ ପାଇଁ ଆଉ ଆସୁନି, ଆପଣ ଭିଡ଼ିଓ କରୁନାହାନ୍ତି? ତ ଆକ୍ଚୁଆଲି ମୁଁ କହି ରଖିବି ଯେ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ କୌଣସି ଭିଡ଼ିଓ ମୁଁ ଆଣିନଥିଲି। କିନ୍ତୁ ଆଜି ଫାଇନାଲି ଭିଡ଼ିଓ ମୁଁ ଆଣିଦେଇଛି ଆପଣମାନଙ୍କୁ। ତ ଆଜି ଭିଡ଼ିଓରେ ଆପଣମାନେ ଦେଖିବେ, ଯେଉଁ 1950ରେ ଆମର ମାନେ ସର୍ଟ ନେକଲେସ୍ 1950, 1850 କିମ୍ବା 2150 ଯାହା ବି ଅଛି, ତ ସେସବୁର ଡିମାଣ୍ଡ ଆପଣମାନଙ୍କର ବହୁତ ଥିଲା। ତ ସେସବୁ ମୋ ପାଖେ ସରିଯାଇଥିଲା, ତ ସେସବୁ ପୁଣି ଆସିଯାଇଛି। ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଶୋ କରିବି। ତା ପୂର୍ବରୁ କହି ରଖିବି କେମିତି କ'ଣ ଆପଣମାନେ ପରଚେସ୍ କରିବେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଆପଣମାନେ କଲ୍ ମେସେଜ୍ କରୁଛନ୍ତି ମୋତେ, ସେଇ ଜିନିଷ ପଚାରୁଛନ୍ତି, ମ୍ୟାଡ଼ାମ୍, ଏଇଟା ରିଅଲ୍ ସୁନା କି କ'ଣ, ଏତେ ଶସ୍ତାରେ କେମିତି ମିଳୁଛି, ଏଇଟା କେମିତି କ'ଣ ପଲିସ୍ କରାଯିବ, ରିଟର୍ନ କରାଯିବ କି ନାହିଁ, କି ଏଇଟାକୁ ଆମେ ପରଚେସ୍ କେମିତି କରିବୁ? ସବୁ କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ମୋର ସବୁ ଭିଡ଼ିଓରେ ପାଇଯିବେ, କାରଣ ସବୁ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ଦେବାକୁ ଚେଷ୍ଟା କରିଛି। ତ ଆପଣମାନଙ୍କର କାମ ହେଲା ଟିକେ ଏତିକି ଦୟା କରନ୍ତୁ, ଏତିକି ରିକ୍ୱେଷ୍ଟ ମୋର, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କ୍ଲିୟର ସେ ଆପଣମାନେ ଜାଣିପାରିବେ। ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଜୁଏଲାରୀ ପସନ୍ଦ ଆସିବ, ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ତାର ଗୋଟେ ସ୍କ୍ରିନସଟ୍ ନେବେ। ମୋର ଦିଆଯାଇଥିବା ନମ୍ବର ସ୍କ୍ରିନ୍ ଉପରେ, ସେଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର ମୋର, ବାକି ଫୋନ୍ପେ ନମ୍ବର, ଗୁଗଲ୍ ପେ ନମ୍ବର। ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣମାନେ ସ୍କ୍ରିନସଟ୍ ପଠାଇବେ, ମେସେଜ୍ କରିବେ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଅଛି, ଆପଣମାନଙ୍କୁ ନେବାର ଅଛି ସିଓର, ତାହେଲେ ଆପଣମାନେ ଗୁଗଲ୍ ପେ କିମ୍ବା ଫୋନ୍ପେ ସାହାଯ୍ୟରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆପଣଙ୍କର ପ୍ରପର୍ ଆଡ୍ରେସ୍ ଭଲ ଭାବରେ ଲେଖିକି ପଠାଇଦେବେ। ସନ୍ଧ୍ୟା ସୁଦ୍ଧା ମୁଁ ସମସ୍ତଙ୍କ ଟ୍ରାକିଂ ଦେବାକୁ ଚେଷ୍ଟା କରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଆମର ଥାଏ ପୋଷ୍ଟ ଅଫିସର ଟ୍ରାକିଂ, ସେଇଟା ମୁଁ ଆପଣମାନଙ୍କୁ ଦେଇଦିଏ। ବାକି ପୋଷ୍ଟ ଅଫିସରେ ଡିସ୍ପାଚ୍ ହେଇଯାଏ। ତ ପୋଷ୍ଟାଲରେ ଯିବ ଯେହେତୁ, ଆପଣଙ୍କର ଆଡ୍ରେସଟା ଠିକ୍ ଭାବରେ ଲେଖିକି ଦେବେ। ତ ଏତିକି ରହିଲା ମୋର କେମିତି କ'ଣ କରିବି। ଆଉ ବାକି ରହିଲା ରିଟର୍ନ କଥା। ଓପନିଂ ଭିଡ଼ିଓ, ଯାହା ପାଖରେ ଜୁଏଲାରୀ ପହଞ୍ଚୁଛି ପାର୍ସଲ, ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓ ମାନେ ପାର୍ସଲ ପାଇଲେ ଖୋଲିବାଠୁ ଆରମ୍ଭ କରିକି ପୁରା ଟୋଟାଲ୍ ଖୋଲି ସାରିଲେ ଭିଡ଼ିଓ ମୋତେ ଦେବେ ପ୍ରପର୍। ତ ମୁଁ ଦେଖିବି ସେଥିରେ କିଛି ମାନେ ଭାଙ୍ଗି ଯାଇଛି କିମ୍ବା ଅଲଗା କିଛି ପଳେଇଛି ଭୁଲରେ, ତ ନିହାତି ଭାବରେ ଏକ୍ସଚେଞ୍ଜ ଅଛି, କିନ୍ତୁ ଆପଣମାନେ ରିଟର୍ନ ଅଛି ନାଇଁ। ତ ଆପଣମାନେ ଓପନିଂ ଭିଡ଼ିଓ ଦେଇନାହାନ୍ତି, ତାହେଲେ କ୍ଷମା କରିବେ, କୌଣସି ଆମେ ସେଇଟା ଶୁଣିପାରିବୁନି, ଆପଣମାନେ ଓପନିଂ ଭିଡ଼ିଓ ଦେଇନାହାନ୍ତି। ମୁଁ ବାରମ୍ବାର ସବୁ ଜିନିଷରେ ଏଇ ଜିନିଷ ମଧ୍ୟ କୁହେ। ତ ଆପଣମାନଙ୍କର ଥିଲା ଯେ ଏଇଟା ଆକ୍ଚୁଆଲି ରିଅଲ୍ ଗୋଲ୍ଡ କି ନାହିଁ। ଏଇଟା ଆକ୍ଚୁଆଲି ରିଅଲ୍ ଗୋଲ୍ଡ ନୁହେଁ, ଏଇଟା ହେଉଛି 1.5 ଗ୍ରାମର କିଛି ମିଲିଗ୍ରାମର ଗୋଲ୍ଡ ପଲିସ୍ ଜିନିଷ। ଯେଉଁଟା 1 ଗ୍ରାମ ଗୋଲ୍ଡ କହୁଛନ୍ତି, ସେଇଟା ନାହିଁ। ଏଇଟା ହେଉଛି ମାନେ ଗୋଲ୍ଡ ପଲିସ୍, ଯେଉଁଟା ଖରାପ ହେଲେ ଆପଣମାନେ ତାକୁ ରିପଲିସ୍ କରିପାରିବେ। ମାନେ ଖାଣ୍ଟି ଓଡ଼ିଆରେ ଆମ ଭାଷାରେ କହିବାକୁ ଗଲେ ଏଇଟା ହେଉଛି ସୁନା ପାଣି ଦିଆ ଜିନିଷ, ଯେଉଁଟା ଦେଖିବାକୁ ଅବିକଳ ପୁରା ସୁନା ଭଳି ଲାଗିବ, କିନ୍ତୁ ଡେଲି ୟୁଜ୍ କରିପାରିବେନି, କାହିଁକିନା ସୁନା ନୁହେଁ ଏଇଟା। ତ ଡେଲି ୟୁଜ୍ କଲା ମାନେ ଓଦା ହେବ, ଝାଳ ପାଣି ସବୁ ବାଜିବ, ତ ଏସବୁରେ ଜିନିଷ ରହିବନି। ଆପଣମାନେ କେତେ ଥର ପଲିସ୍ କରିବେ? ନାଇଁ, ଆପଣମାନଙ୍କର ପଲିସ୍ କରିବାର ଅଛି ବାରମ୍ବାର, ତ ଆପଣ ଝାଳ ବଜାନ୍ତୁ, ପାଣି ବଜାନ୍ତୁ, ତ କିଛି କହିବାର ନାହିଁ। ତ ଏମିତି ପାର୍ଟି ୱେର୍ ପାଇଁ ଏସବୁ ଜିନିଷ। ଆଉ କିଛି ଜଣ ମ୍ୟାଡ଼ାମ୍ ମାନେ ମୋତେ କମେଣ୍ଟ କରିଛନ୍ତି, ଆମେ ପିନ୍ଧିବୁ ମାନେ ତ ଝାଳ କମ୍ପଲସରି ବାଜିବ, ତାହେଲେ କ'ଣ କରିବା? ସେଇ ଜିନିଷ କହିବି ଆପଣମାନଙ୍କୁ। ଆମେ କହି ରଖୁଛୁ ଏଇଟା ଆମର ଯାହା ଆମ ରୁଲ୍ସ, ଆମେ ସେଇଟା କହି ରଖୁ। ଆପଣମାନଙ୍କର ଝାଳ ବାଜିଲେ, ଅଳ୍ପ ଟିକେ ବାଜିଲେ ସେଇଟା ଚଳିଯାଏ, ନର୍ମାଲ୍ ଜିନିଷ, କାରଣ ଆମ ଦେହରୁ ଝାଳ ହିଁ ବୋହୁଛି ନା, ତ ନର୍ମାଲ୍ ଜିନିଷ। ତ ଆପଣମାନେ ପାର୍ଟିକି ଗଲେ, ପାର୍ଟିରୁ ଆସିଲା ପରେ ଓଭରନାଇଟ୍ ତାକୁ ଫ୍ୟାନ୍ରେ ଛାଡ଼ିବେ। ଓଭରନାଇଟ୍ ଫ୍ୟାନ୍ରେ ଛାଡ଼ିଲା ପରେ ସେଇଟା ଶୁଖିଗଲା, ତାପରେ ଯେଉଁ ଜରିରେ ଆମେ ଏମିତି ପ୍ୟାକ୍ କରିକି ଦେଇଥିବୁ, ସେଇ ଜରିରେ ଭର୍ତ୍ତି କରିବେ, ଆପଣମାନେ ରଖିପାରିବେ। ଶୁଖିଲା ପରେ ଯଦି ଝାଳ ଲଗାରେ ରଖିଦେଉଛନ୍ତି, ତାହେଲେ ଡ୍ୟାମେଜ୍ ହେଇଯିବ, ଆପଣମାନଙ୍କୁ ପଲିସ୍ କରିବାକୁ ପଡ଼ିବ। ନାଇଁ ତ କିଛି କଥା ନାହିଁ, ଆପଣ ଥୋଇଦେବେ ଫ୍ୟାନ୍ରେ, ଶୁଖିଗଲା ପରେ ଆପଣ ତାକୁ ଜରି ର୍ୟାପିଂରେ ରଖିପାରିବେ। ତ ଆରାମସେ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ଏମିତି ନାହିଁ ଯେ 6 ମାସ, ବର୍ଷେ, 2 ବର୍ଷରେ, ଆପଣଙ୍କର ଡିପେଣ୍ଡ କରେ, ବହୁତ ଦିନ ଲାଷ୍ଟିଂ କରିବ। ତା ବାଦ କିଛି ଖରାପ ହେଲେ ଆପଣମାନେ ପାଖ ବଣିଆ ଦୋକାନରେ ସୁନା ପାଣି ଦେଇକି ପଲିସ୍ କରିପାରିବେ, ନାଇଁ ତ ମୋତେ ଦେଇପାରିବେ। ମୋର ଭିଜିଟିଂ କାର୍ଡ଼ ସବୁ ପାର୍ସଲରେ ଯାଏ। ତ ଭିଜିଟିଂ କାର୍ଡ଼ ଯେଉଁଥିରେ ଯାହା ମାନେ ଯେତେବେଳେ ସରିଯାଇଥାଏ, ଆପଣମାନଙ୍କ ପାଖକୁ ଯାଇପାରିନଥାଏ, ଆପଣମାନଙ୍କର କଣ୍ଟାକ୍ଟ ମୋର ଖାତାରେ ଲେଖା ଥାଏ, ତ ସେଥିପାଇଁ ଟେନସନ୍ ନେବେନି। ତ ଭିଜିଟିଂ କାର୍ଡ଼ କିନ୍ତୁ ସମ୍ଭାଳିକି ରଖିଦେବେ। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଦେଲେ ଆପଣମାନେ ଯେତେବେଳେ ରିପଲିସ୍ କରିବାକୁ ଜୁଏଲାରୀ ଦେବେ, ସେ ଟାଇମ୍ରେ ଆମେ ତାକୁ ରିପଲିସ୍ କରିକି ଦେବୁ। ରିପଲିସ୍ କରିବାକୁ କେମିତି କ'ଣ ଆପଣମାନେ ଚାହିଁବେ ଯେ ରିପଲିସ୍ କ'ଣ ମାଗଣା ହେଇଯିବ କି କ'ଣ? ସେମିତି ନାହିଁ ଆଜ୍ଞା। ସୁନା ପାଣି ଦିଆହେବ ଯେହେତୁ, ତ ପଇସା ତ ଲାଗିବ ନିହାତି ଭାବରେ। ଆପଣ ବାହାରେ ଦେଲେ ଓଜନ କରିକି ସେମାନେ କେତେ ଟଙ୍କା ଦେବେ, ଆମ ପାଖେ ବି ଦେଲେ ଆମେ ଓଜନ କରିନେବୁ। ତାର ଗୋଟେ ଗ୍ରାମକୁ ମୁଁ 15 ଟଙ୍କା ହିସାବରେ ରଖେ। ଯେତେ ରେଟ୍ ବଢ଼ି ବଢ଼ି ସୁନା ଯିବ, ତ ସେଇ ଅନୁଯାୟୀ ସେଟା ପ୍ରାଇସ୍ ମଧ୍ୟ ଉପର ନିଚେ ହୁଏ। କିନ୍ତୁ ଏବେ ଫିଲହାଲ 15 ଟଙ୍କା ହିଁ ଅଛି। ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ଆମେ ପଲିସ୍ କରିବାକୁ ରଖୁ। ତା ବାଦ ଅଛି ମୋର ଏକ୍ସଚେଞ୍ଜ ବି ଅଛି। ଏକ୍ସଚେଞ୍ଜ କେମିତି ଅଛି ନା ଆପଣମାନେ ଯଦି 2000 ଟଙ୍କାର ଗୋଟେ ଜିନିଷ ନେଇଛନ୍ତି, ତ ବର୍ଷେ ପରେ କି 2 ବର୍ଷ ପରେ କି 6 ମାସ ପରେ ପଲିସ୍ କରିବାକୁ ଚାହିଁବେନି, ମ୍ୟାଡ଼ାମ୍ ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇଯିବି। ତ ସେଇ ଟାଇମ୍ରେ ଭିଜିଟିଂ କାର୍ଡ଼ ଦରକାର ହେବ, ମୋ ଜୁଏଲାରୀ ଆଣିଥିବେ। ତ ସେଇ ଟାଇମ୍ରେ କ'ଣ ପାଇଁ ଯଦି 2000 ଟଙ୍କାର ଜିନିଷ ନେଇଛନ୍ତି ଆପଣ, 500 ଲେସ୍ ହେଇଯିବ। ତ ଆଉ ଗୋଟେ 1500 ଟଙ୍କା ଦେବେ, ଆଉ ଗୋଟେ ନୂଆ ଜିନିଷ ଆପଣମାନେ ନେଇକି ଯିବେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ଏକ୍ସଚେଞ୍ଜ କରିବେ କି ପଲିସ୍ କରିବେ। ଠିକ୍ ଅଛି, ସବୁ ଜିନିଷ ମୁଁ ବୁଝେଇଦେଲି। ଆଶା କରୁଛି ଆପଣମାନଙ୍କୁ କିଛି ବି ଆଉ ମାନେ ଭୁଲ ଭଟକା ରହିବନି ଜାଣିବାରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଟିକେ ଆପଣମାନେ ଧ୍ୟାନ ଦେଇକି ଦେଖିଲେ ଦେଖିପାରିବେ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ବିଲକୁଲ ବି ଡେଲି ୟୁଜ୍ ନୁହେଁ, ସବୁ ପାର୍ଟିୱେର୍ ଜିନିଷ, ଡେଲି ୟୁଜ୍ ବିଲକୁଲ ବି ନୁହେଁ। ମୁଁ ବାରମ୍ବାର କହିବି ଗୋଟିଏ ଜିନିଷ, ଡେଲି ୟୁଜ୍ ବିଲକୁଲ ବି ନୁହେଁ। ଦେଖନ୍ତୁ, 1950 ଆସିବ ୟାର ପ୍ରାଇସ୍। 1950 ଆସିବ ୟାର ପ୍ରାଇସ୍। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବିନା ସ୍କ୍ରିନସଟ୍ରେ କେହି ବି ମେସେଜ୍ କରନ୍ତୁ ନାହିଁ। 1950 ଆସିବ ୟାର ପ୍ରାଇସ୍। ଦେଖନ୍ତୁ, ଆଉ ଏ ସୁନ୍ଦର ଇୟରିଂ ଆସିଯିବ ୟା ସହିତ। ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଦେଖନ୍ତୁ। 1950 ଆସିବ ୟାର ପ୍ରାଇସ୍। ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି, କ୍ଲିଅର୍ ଭାବରେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର। 1950 ରହିବ ଏହାର ପ୍ରାଇସ୍। ବ୍ୟାକ୍ ସାଇଡ଼୍ରେ ଫିତା ଲାଗିଯିବ। ତ ପିନ୍ଧିଲା ପରେ ଏଇଟା ଏମିତି ହିଁ ଆସିବ। ଆପଣମାନେ ତାକୁ ଏମିତି ମାନେ ଉପରୁଆ ପିନ୍ଧିପାରିବେ ନା ଏମିତି ତଳୁଆ ମଧ୍ୟ ପିନ୍ଧିପାରିବେ। ବହୁତ ହି ସୁନ୍ଦର ଆସିବ। ଠିକ୍ ଅଛି, 1950 ରହିବ ତାର ପ୍ରାଇସ୍। ଆଉ ଗୋଟେ ଡିଜାଇନ୍ ଅଛି, ସେଇଟା ବି ମଧ୍ୟ 1950। ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଭଲରେ ଦେଖିଲେ ଜାଣିପାରିବେ। ଦୟାକରି ବିନା ସ୍କ୍ରିନସଟ୍ରେ ମେସେଜ୍ କରିକି ମ୍ୟାଡ଼ାମ୍ ଫଟୋ ଦିଅନ୍ତୁ। ଏତେ ସାରା ଫଟୋ ମୁଁ ଆପଣଙ୍କୁ କେଉଁ ଫଟୋ ଦେବି? ତଥାପି ମୁଁ କଷ୍ଟମରମାନଙ୍କୁ ଫଟୋ ଦିଏ। ଆପଣମାନେ ଯେଉଁମାନେ ମେସେଜ୍ କରିଥିବେ ଜାଣିଥିବେ ମୁଁ ଫଟୋ ଦିଏ। କିନ୍ତୁ ଆପଣମାନେ ସ୍କ୍ରିନସଟ୍ ଦେଲେ ସିନା ଆପଣମାନଙ୍କୁ ପର୍ଟିକୁଲାର କେଉଁ ଜିନିଷ ଦରକାର, ମୁଁ ସେଇ ଟାଇପ୍ର ଫଟୋ ଦେଇପାରିବି ନା। ଦେଖନ୍ତୁ, ଏଇଟା ବି ଗୋଟେ ଆସିବ 1950। ଦେଖନ୍ତୁ, ଡିଜାଇନ୍ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର। ପୁରା ମାନେ ରିଅଲ୍ ଗୋଲ୍ଡ ଯାହା ଇଏ ସେ ପୁରା ଦେଖିବା ପାଇଁ ସେମ୍। ସେଥିପାଇଁ ତ ୟାର ପ୍ରାଇସ୍ ଏତିକି। କାହିଁକି ନା ଆପଣମାନେ ଯଦି କହିବେ ଇମିଟେସନ୍ ଆମେ ମାର୍କେଟରୁ କିଣି ଆଣୁଛୁ, ଆଟଲିଷ୍ଟ ଆମେ ତାକୁ 3-4 ଦିନ ପିନ୍ଧି ପାରୁଛୁ। ନାଇଁ ମ୍ୟାଡ଼ାମ୍, ସେଇଟା 3-4 ଦିନ ପିନ୍ଧୁଥିବା ସେ ଜିନିଷ ପିତ୍ତଳ ଜିନିଷ। ଡେଲି ୟୁଜ୍ କଲେ 6 ମାସ ବି ପିନ୍ଧିବେ କି 3-4 ମାସ ପିନ୍ଧିବେ, ନଷ୍ଟ ହେବା ପରେ ଫିଙ୍ଗିଦେବେ କି 2-4 ଦିନ ପିନ୍ଧିକି ଫିଙ୍ଗିଦେବେ। ଇଏ ସେ ଜିନିଷ ନୁହେଁ। ଇଏ ଡଟ୍ସରେ ବନିଆ ହେଉଛି, ସୁନାର ଡଟ୍ସରେ ବନିଆ ହେଉଛି। ଆପଣମାନେ ଜୁଏଲାରୀ ଦୋକାନକୁ ଯିବେ, ଜାଣିପାରିବେ ୟାର ପ୍ରାଇସ୍ କେତେ, ମାନେ ବହୁତ ଜ୍ୟାଦା ଅଛି। ମାନେ ଜୁଏଲାରୀ ଦୋକାନରେ ବହୁତ ହାଇ ରେଟ୍ରେ ଦିଅନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର ଜିନିଷ ଦେଖନ୍ତୁ। 1950 ରହିବ ୟାର ପ୍ରାଇସ୍। ମାନେ ଏକଦମ ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ, ବହୁତ ସୁନ୍ଦର। ଯାହାକୁ ବି ପସନ୍ଦ ଆସିବ ନେଇପାରିବେ। ମାନେ ଯେମିତି ଆମେ ଗୋଟେ 12-13 ଗ୍ରାମରେ ନେକଲେସ୍ ବନେଇଲେ ସୁନାରେ, ବାସ୍ ଇଏ ସେଇ ଟାଇପ୍ର। ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ, ଯେମିତି ଆପଣମାନଙ୍କୁ ପୁରା କ୍ଲିଅର୍ ଆସିବ। ଠିକ୍ ଅଛି, 1950 ରହିବ ୟାର ମଧ୍ୟ ପ୍ରାଇସ୍। ଆଜି ଭାବୁଛି ସବୁ 1950ରେ ହିଁ ଦେଖେଇବି। 1550 ବାଲା ଯେଉଁ ଚୋକର ଦେଖେଇଥିଲି ମଝିରେ, ବହୁତ ସାରା କମେଣ୍ଟ ମେସେଜ୍ ଆପଣମାନେ କରିଛନ୍ତି ସେ ଚୋକରକୁ ରିଷ୍ଟକ୍ କରିବା ପାଇଁ। ସେ ଚୋକର ଆସିଯାଇଛି। ତ ଯେଉଁମାନଙ୍କର ଦରକାର ମୋତେ ପର୍ସନାଲି ମେସେଜ୍ କରିଦେବେ, ମୁଁ ଦେଖେଇବି, ତାର ଭିଡ଼ିଓ ଆଣିବି ଗୋଟେ। କିନ୍ତୁ ଯେଉଁମାନଙ୍କୁ ମାନେ ଅର୍ଜେଣ୍ଟ ଦରକାର ଅଛି ନା, ମୋତେ ଟିକେ ପର୍ସନାଲି ମେସେଜ୍ କରିଦେବେ। ଦେଖନ୍ତୁ, ଏଇଟା ବି ଗୋଟେ ଆସିବ 19। ମୁଁ ଟିକେ ବ୍ୟାକ୍ ସାଇଡ଼୍ ଦେଖୁଛି, ହୁଏତ ମୋତେ ଲାଗୁଛି ଏଇଟା ମାନେ କ୍ଲିଅର୍ ଆସୁନି। ଆପଣମାନେ ଏମିତି ଦେଖିନିଅନ୍ତୁ, ମୁଁ ପଛରେ ପୁଣି ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖେଇ ନେବି। 1950 ରହିବ ୟାର ପ୍ରାଇସ୍। ଠିକ୍ ଅଛି, ବହୁତ ହି ସୁନ୍ଦର ରହିବ। 1950ର ଯେତେକ ନେକଲେସ୍ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଯେ ଆମର 1950 ହିଁ ନେକଲେସ୍ ଦରକାର। ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ବ୍ୟାକ୍ରେ ମଧ୍ୟ ଦେଖେଇବି ଆପଣମାନଙ୍କୁ।
ଆପଣମାନେ କ୍ଲିଅର୍ ଦେଖିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ସୁନା ପିନ୍ଧିବା ସମସ୍ତଙ୍କ ପକ୍ଷେ ସମାନ ମାନେ ହେଇପାରେନି, କାରଣ ଆପଣମାନେ ଜାଣୁଛନ୍ତି ସୁନା ରେଟ୍ କେତେ ହେଲାଣି। ତ ସମସ୍ତେ କେମିତି ପିନ୍ଧିବେ କୁହନ୍ତୁ? ଦେଖନ୍ତୁ, ଏଇଟା ବି ଗୋଟେ ଆସି ବହୁତ ହି ସୁନ୍ଦର। 1950 ରହିବ ଏହାର ପ୍ରାଇସ୍। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ମୁଁ ବ୍ୟାକ୍ରେ ଟିକେ ଦେଖେଇଦେବି, ଆପଣମାନେ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ଏମିତି ଆସିବ ଲୁକ୍ଟା। ବହୁତ ହି ସୁନ୍ଦର ନେକଲେସ୍ ଆସିବ ଡିଜାଇନ୍। ବ୍ୟାକ୍ରେ ଦେଖେଇଦେଲେ ଆପଣମାନେ ଆହୁରି କ୍ଲିଅର୍ ହେଇଯିବେ। ବାକି 1950ରେ ଆଉ କେତେଟା ରହିଲା ମୁଁ ଦେଖିଦେବି। ଆପଣମାନଙ୍କୁ ଦେଖେଇ ଦେଲା ପରେ ମୁଁ ବ୍ୟାକ୍ରେ ନିହାତି ଭାବରେ ଦେଖେଇଦେବି। 1950ରେ ଏତିକି ହିଁ ଅଛି, ବାକି 1850 ବାଲା ଅଛି। ଶୋ କରିଦେଉଛି ତଥାପି ଗୋଟେ। ଭରିଏ ଯେମିତି ଆସେ, ଭରିଏ ଭିତରେ ଏଇଟା ଆସିବ 1850 ବାଲାଟା। ଆଉ ସେଇଟା ଟିକେ 12-13 ଗ୍ରାମରେ ଆସିବ 1950 ବାଲା। 15 ଗ୍ରାମ ପ୍ଲସ୍ ହେଇଗଲେ ଟିକେ ଅଧିକ ଆସିଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଆସିବ ଡିଜାଇନ୍। 1850 ରହିବ ଏହାର ପ୍ରାଇସ୍। 1850 ରହିବ ପ୍ରାଇସ୍। ଚାଲନ୍ତୁ, ମୁଁ ବ୍ୟାକ୍ରେ ଆପଣମାନଙ୍କୁ ଗୋଟି ଗୋଟିକି ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ତ ଦେଖିଦିଅନ୍ତୁ, ଏଇଟା ଆସିବ 1550। ଦେଖନ୍ତୁ, ବହୁତ ହି ସୁନ୍ଦର, 1550। ବାକି ଏଇଟା ଆସିବ 1850। ପୁରା କ୍ୟୁଟ୍ ସା ହେଇଛି, ବହୁତ ହି ସୁନ୍ଦର। ଏଇଟା ଆସିବ 2500, ବହୁତ ହି ବଡ଼ ସାଇଜ୍, ବିଗ୍ ସାଇଜ୍ ଅଛି। ଯାହାକୁ ବି ଯେଉଁଟା ପସନ୍ଦ ଆସୁଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆସିବ 1950। ସ୍କ୍ରିନସଟ୍ ନେଇଯାଆନ୍ତୁ, ମେସେଜ୍ କରନ୍ତୁ। ଏଇଟା ବି ମଧ୍ୟ 1950। ଏଇଟା ବି ଗୋଟେ ଅଛି 1950। ତାପରେ ଏଇଟା ଅଛି 2400, ବହୁତ ହି ସୁନ୍ଦର। ଏଇଟା ପୁରା ନିଦା ଅଛି। ଦେଖନ୍ତୁ, ଏହାର କଟିଂ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ତାପରେ ଏଇଟା ଗୋଟେ ଆସିଯିବ, ଏଇଟା ଅଛି 2150, ବହୁତ ହି ସୁନ୍ଦର ଦେଖୁଥିବେ। ଏଇଟା ଅଛି 1950। ସିପିଂ ଚାର୍ଜେସ୍ ସବୁଥିରେ ଏକ୍ସଟ୍ରା ରହୁଛି 70 ରୁପିସ୍। ଏଇଟା ଆପଣମାନେ ରେଗୁଲାର ଯେଉଁମାନେ ମୋତେ ଦେଖୁଛନ୍ତି ଜାଣିଥିବେ। ସିପିଂ ଚାର୍ଜେସ୍ ଆମର ସ୍ପିଡ଼ ପୋଷ୍ଟ ପାଇଁ ରହୁଛି 70 ରୁପିସ୍, ନର୍ମାଲ୍ ପାର୍ସଲ୍ ପାଇଁ 50 ଟଙ୍କା ରହୁଛି। କିନ୍ତୁ ନର୍ମାଲ୍ ପାର୍ସଲ୍ ତ ପ୍ରାୟ ଆପଣମାନେ କେହି କରୁନାହାନ୍ତି, କାରଣ ଟିକେ ଲେଟ୍ ହେଉଛି, 12-13 ଦିନ ଲାଗିଯାଉଛି। କିନ୍ତୁ ସ୍ପିଡ଼ ପୋଷ୍ଟରେ 5-6 ଦିନରେ ଆପଣ ପାଇଯିବେ, ବେଶୀ ହେଲେ 7-8 ଦିନ ଭିତରେ ଆପଣ ପାଇଯାଉଛନ୍ତି। ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ଯେଉଁଠି ବି ଆପଣ ଇଏ ପରଚେସ୍ କରିବାକୁ ଚାହିଁବେ ନା, ସବୁଠି ଅର୍ଡ଼ର ଯାଇପାରିବ। ଆପଣ ପ୍ରପର୍ ଆଡ୍ରେସ୍ ଦେବେ, ପହଞ୍ଚି ପାରିବ। ସିପିଂ ଚାର୍ଜେସ୍ ସେମ୍ ରହିବ, 70 ରୁପିସ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। 2250 ଅଛି। 1950, 1950। ଦେଖନ୍ତୁ, ବହୁତ ସାରା ଜୁଏଲାରୀ। ଆପଣମାନେ ଯେଉଁଟା ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର ଦେଖନ୍ତୁ।
କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଆଗକୁ ନେବାକୁ ବହୁତ ହି ପ୍ରଶଂସା କରେ, ମାନେ ଯେମିତି ଲାଗେ ମୋଟିଭେଟ୍ କରେ, ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି କିଛି ଭୁଲ ଚୁକ୍ ହେଇଯାଉଛି, କମେଣ୍ଟରେ କୁହନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଗୋଟେ ସାନ ଭଉଣୀ କିମ୍ବା ବଡ଼ ଭଉଣୀ କିମ୍ବା ସାଙ୍ଗ ଭାବିକିରି କ୍ଷମା ମଧ୍ୟ କରିଦିଅନ୍ତୁ, କାରଣ ଆପଣମାନେ ହେଉଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନଙ୍କୁ ନେଇକି ହିଁ ମୁଁ ଏସବୁ କରିପାରୁଛି। ଆପଣମାନଙ୍କ ବିନା ମୁଁ କିଛି କରିପାରିବିନି। ତ ଦୟାକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ବୋଲି ଆଶା କରୁଛି, କାରଣ ମୁଁ ସବୁବେଳେ ମୋ ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ତ କେମିତି କ'ଣ ରହୁଛି, ସେଟା ଆପଣମାନେ ହିଁ କହିବେ। ଆଉ ବାକି ରହିଲା, ଆପଣମାନେ ଫ୍ରେଣ୍ଡ ସର୍କଲ୍ କିମ୍ବା ରିଲେଟିଭ୍ରେ ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି 1 gram gold polish item କ'ଣ। 1 ଗ୍ରାମ୍ ସବୁଠୁ ଶୁଣୁଛନ୍ତି, ପଲିସ୍ ଆଇଟମ୍ କ'ଣ? ତ ସେଇଟା ନିହାତି ଭାବରେ ସେମାନେ ଜାଣିବା ଦରକାର। ଯେଉଁଠୁ ବି ନିଅନ୍ତୁ, ପଲିସ୍ ବାଲା ନିଅନ୍ତୁ, କାହିଁକି ନା ପଲିସ୍ ବାଲା ହେଲେ ଆପଣମାନଙ୍କର ଫାଇଦା ଯେ ରିପଲିସ୍ ତାକୁ କରିପାରିବେ। ତ ସେଇଟା ହେଉଛି ଗୋଟେ ମେନ୍ ପଏଣ୍ଟ। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, ବହୁତ ସୁନ୍ଦର କଲେକ୍ସନ୍ ନେଇକି ଆସିକି। ତ ସେ ପର୍ଯ୍ୟନ୍ତ ବିଦାୟ। ତ ରହୁଛି, ଜୟ ଜଗନ୍ନାଥ। ଆଉ କ'ଣ କହିବି ଜାଣିପାରୁନି। ତ ନେକ୍ସଟ ବ୍ଲଗ୍ରେ ଭାବି ଚିନ୍ତିକି ଆସିବି ଆଉ କ'ଣ ଦେଖେଇବି କ'ଣ ନାହିଁ। ତ କମେଣ୍ଟରେ କହିବେ ଆପଣମାନଙ୍କୁ କ'ଣ ଦେଖିବାର ଅଛି, ତ ମୁଁ ସେଇ ଅନୁଯାୟୀ ହିଁ ଦେଖେଇଦେବି। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ରଖିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।